ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓରେ। ଗାଏଜ୍, ଏଇ ଦୁନିଆରେ ଆପଣ ଅନେକ ପ୍ରକାର ପକ୍ଷୀ ଦେଖିଛନ୍ତି, କିନ୍ତୁ କ'ଣ ଆପଣ କେବେ ଏମିତି ପକ୍ଷୀ ଦେଖିଛନ୍ତି ଯିଏକି କୋଇଲି ଭଳି ମିଠା ସ୍ୱରରେ ଗୀତ ଗାଉଥିବ? ଆଉ ଆପଣ କ'ଣ ଡେଇଁ ଡେଇଁ ଚାଲୁଥିବାର ପକ୍ଷୀକୁ ଦେଖିଛନ୍ତି? ଯଦି ଦେଖିନାହାନ୍ତି, ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ 5ଟି ପକ୍ଷୀ ବିଷୟରେ କହିବି, ଯାହାକୁ ସାୟଦ ହିଁ ଆପଣ କେବେ ଦେଖିଥିବେ। ନମ୍ବର 5, କାକାପୋ ବାର୍ଡ। କାକାପୋ ନାମକ ଏହି ପକ୍ଷୀକୁ ଉଲ୍ ପ୍ୟାରେଟ୍ ବି କୁହାଯାଏ। ଏହାକୁ ଦେଖିକି ଆପଣ ତ ବୁଝିପାରିଥିବେ କି ଏହାକୁ ଉଲ୍ ପ୍ୟାରେଟ୍ ବୋଲି କାହିଁକି କୁହାଯାଏ। କାହିଁକି ନା ଇଏ ଗୋଟିଏ ଏମିତି ପକ୍ଷୀ ଅଟେ ଯାହାର ଚେହେରା ପେଚା ଭଳି ଦେଖାଯାଏ, କିନ୍ତୁ ଏହାର ରଙ୍ଗ ଶୁଆ ଭଳି ସବୁଜ କଲର ହୋଇଥାଏ। ଏହି ପକ୍ଷୀ ନ୍ୟୁଜିଲ୍ୟାଣ୍ଡରେ ଦେଖାଯାଏ। ଏମାନେ ଲମ୍ବାରେ 22ରୁ 25 ଇଞ୍ଚ ଯାଏଁ ହୋଇଥାନ୍ତି। କାକାପୋ ପକ୍ଷୀର ଖାସ୍ କଥା ଏହା ଯେ ଏହି ପକ୍ଷୀ ଉଡ଼ିପାରେନି, ବରଂ ଡେଇଁ ଡେଇଁକି ଚାଲିଥାଏ, ଯେଉଁ କାରଣରୁ ଇଏ ବହୁତ ହି ଶିକାରର ଶିକାର ବନିଯାଇଥାଏ। ଏହାର ଡେଇଁବା କାରଣରୁ ହିଁ ଏହାର ସଂଖ୍ୟା ବହୁତ ହି କମ୍ ହେଇଯାଇଛି, ଯାହାକି ଏହା ଏବେ ପୁରା ଦୁନିଆରେ 211ଟି ହିଁ ଖାଲି ରହିଛି। ନ୍ୟୁଜିଲ୍ୟାଣ୍ଡର ସରକାର ଏହି ପ୍ରଜାତିର ସୁରକ୍ଷା ପାଇଁ ବହୁତ ହି ପ୍ରକାର ସୁରକ୍ଷା ଚଲାଇଛନ୍ତି, ଆଉ ତା ସହିତ ଏଠାକାର ଲୋକ ବି ଏହି ପକ୍ଷୀକୁ ବହୁତ ହି ସାହାଯ୍ୟ କରନ୍ତି। ଏଠାକାର ଲୋକଙ୍କୁ ଯଦି କେଉଁ ପକ୍ଷୀ ଘାଇଲା ଅବସ୍ଥାରେ ଦେଖାଯାଏ, ତ ଏମାନେ ଏହାର ଟ୍ରିଟମେଣ୍ଟ ବି କରନ୍ତି, ଆଉ ତା ସହିତ ତାଙ୍କୁ ଖାଇବା ଆଉ ପିଇବାକୁ ପାଣି ବି ଦିଅନ୍ତି। ନମ୍ବର 4, ଜୁନିଲ୍ ଗ୍ରେବ୍। ଜୁନିଲ୍ ଗ୍ରେବ୍ ନାମକ ଏହି ପକ୍ଷୀକୁ ଜୁନିଲ୍ ଫ୍ଲାଟ୍ ଗ୍ରେବ୍ ବି କୁହାଯାଏ। କଳା ଆଉ ଧଳା ରଙ୍ଗର ସାଙ୍ଗେ ସାଙ୍ଗେ ନାଲି ଆଖିର ଏହି ପକ୍ଷୀକୁ ଆରାମରେ ସବୁ ଚିହ୍ନି ପାରନ୍ତି। କିନ୍ତୁ ଏହି ପକ୍ଷୀର ଦର୍ଶନ କରିବା ବହୁତ ହି ମୁସ୍କିଲ ଅଟେ। ଏହାର ବର୍ତ୍ତମାନ ମାତ୍ର 250ଟି ଅଛି। ପ୍ରାୟତଃ ଏହା ପେରୁର ସମୁଦ୍ର କୂଳରେ ହିଁ ଦେଖାଯାଆନ୍ତି, କିନ୍ତୁ ଏହାଙ୍କୁ ବଞ୍ଚାଇବା ପାଇଁ ଏଠାକାର ସରକାର ବି ବହୁତ ଚେଷ୍ଟା ଚଲାଇଛନ୍ତି। ଏହି ପକ୍ଷୀ ବି ବର୍ତ୍ତମାନ ଦୁର୍ଲଭ ପକ୍ଷୀ ଅଟେ। ବର୍ତ୍ତମାନ ଏହା ବିଲୁପ୍ତ ହେବାର ଉପରେ ଅଛି। ସୁପର ଲାୟର ବାର୍ଡ ଦୁନିଆର ସବୁଠାରୁ ରେୟାର ଆଉ ସୁନ୍ଦର ପକ୍ଷୀମାନଙ୍କ ଠାରୁ ଗୋଟିଏ। ଅଷ୍ଟ୍ରେଲିଆରେ ଦେଖାଯାଉଥିବା ଏହି ପକ୍ଷୀ ତାର ବହୁତ ହି ଖାସ୍ ଜିନିଷ ପାଇଁ ଫେମସ୍ ଅଟେ, ଯେଉଁଥିରେ ପ୍ରଥମେ ଅଛି ତାର ଲମ୍ବା ପୁଚ୍ଛ, ଆଉ ଦ୍ୱିତୀୟଟି ହେଉଛି କିଛି ନକଲ କରିବାର କଳା, ଆଉ ତୃତୀୟଟି ହେଉଛି ଗୀତ ଗାଇବା। ଆପଣ ଏହା ଭାବୁଥିବେ କି ଗୀତ ଗାଇବା ତ ଶୁଆର କାମ, ତ ଇଏ କ'ଣ ଶୁଆର ପ୍ରଜାତିର ନୁହେଁ? ତ ଆନ୍ସର୍ ହେଉଛି ନ। ଏହି ପକ୍ଷୀ ଗୋଟିଏ ଏମିତି ପକ୍ଷୀ ଅଟେ ଯାହାକି ଟିକେ ଟିକେ ପାରା ଭଳି ଦେଖାଯାଏ। ଏହି ପକ୍ଷୀକୁ ପ୍ରାୟତଃ ଗୀତ ଗାଇବା ବେଳେ ହିଁ ଦେଖାଯାଏ। କିନ୍ତୁ ଏହି ପକ୍ଷୀ ତାର ଏହି କଳା ପାଇଁ ଏବେ ଏତେ ବିପତ୍ତିରେ ଅଛି, କାହିଁକି ନା ପକ୍ଷୀ ଯେତେବେଳେ ଗୀତ ଗାଏ, ସେତେବେଳେ ଶିକାରୀକୁ ତାର ପାଖକୁ ଯିବାକୁ ମୌକା ମିଳିଯାଏ। ଆଉ ଏହି ପକ୍ଷୀ ବିଲୁପ୍ତ ହେବାର ଆଉ ଗୋଟିଏ କାରଣ ବି ଅଛି, କାହିଁକି ନା ଏହି ପକ୍ଷୀ ଗଛ ବଦଳରେ ପ୍ରାୟ ଭୂଇଁରେ ହିଁ ବେଶୀ ରହିଥାଏ। Number 2, orange bellied parrot. Orange bellied ପ୍ୟାରଟକୁ ଏଇ ଦୁନିଆର ସବୁଠାରୁ ନୂଆ ପକ୍ଷୀ ବୋଲି ମନାଯାଏ। ନୀଳ, ଅରେଞ୍ଜ ଆଉ ସବୁଜ କଲରର ଏଇ ପ୍ୟାରଟକୁ ଅରେଞ୍ଜ ବେଲିଡ୍ ପ୍ୟାରଟ ଏଇଥିପାଇଁ କୁହାଯାଏ କି କାହିଁକି ନା ୟାଙ୍କର ପେଟ ପାଖରେ ଅରେଞ୍ଜ କଲରର ରଙ୍ଗ ରହିଥାଏ। ଏମାନେ ଲମ୍ବାରେ 20 ସେଣ୍ଟିମିଟର ଯାଏ ହୋଇଥାନ୍ତି। ଏମାନେ ନିଜ ଭିତରେ କଥା ହେବା ପାଇଁ ଗୋଟିଏ ଅଲଗା ପ୍ରକାର ଆବାଜ ବାହାର କରିଥାନ୍ତି। ଏହି ସମୟରେ ଏହି ପକ୍ଷୀ ବି ଏତେ ବିପତ୍ତିରେ ଅଛି, ଯାହାକୁ କି ରେୟାର ବୋଲି ମନାଯାଇ ସାରିଛି। ଯଦି ଆପଣ ଏହି ପକ୍ଷୀକୁ ଦର୍ଶନ କରିବାକୁ ଚାହୁଁଛନ୍ତି, ତ ଆପଣ କିଙ୍ଗ ଆଇଲ୍ୟାଣ୍ଡ, ଲେକ୍ ଭିକ୍ଟୋରିଆ, ମୁଡ୍ ଆଇଲ୍ୟାଣ୍ଡରେ ଦେଖିବାକୁ ପାଇଯିବେ। ନମ୍ବର 1ରେ ଅଛି super bird of paradise. Super bird of paradise ଏହି ପକ୍ଷୀକୁ ଏଇ ନାଁ ଏଇଥିପାଇଁ ଦିଆଯାଇଛି କି କାହିଁକି ନା ଏମାନେ ଦେଖିବାରେ ବହୁତ ହି ସୁନ୍ଦର ହୋଇଥାନ୍ତି। ଏମିତି ତ ଦେଖିବାକୁ ଗଲେ ଏହି ପକ୍ଷୀ କଳା ରଙ୍ଗର ହିଁ ହୋଇଥାନ୍ତି, କିନ୍ତୁ ଏହାର ବେକର ତଳେ ଗୋଟିଏ ଚମକୁଥିବା ନୀଳ ରଙ୍ଗ ବି ରହିଥାଏ, ଯେଉଁଠାରେ ଏହି ପକ୍ଷୀ ଡ୍ୟାନ୍ସ କରୁଥିବା ବେଳେ ପୁରା ଖୋଲି ଦେଇଥାଏ, ଆଉ ଡ୍ୟାନ୍ସ କରୁଥିବା ବେଳେ ଏହି ପକ୍ଷୀ ବହୁତ ହି ସୁନ୍ଦର ବି ଦେଖାଯାଏ। ଏହି ପ୍ରଜାତିର ମେଲ୍ ପକ୍ଷୀ ଫିମେଲକୁ ଇମ୍ପ୍ରେସ୍ କରିବା ପାଇଁ ଏଇଭଳି ଡ୍ୟାନ୍ସ କରନ୍ତି, ଆଉ ତାର ଏଇ କଳା ପାଇଁ ଇଏ ବହୁତ ହି ଫେମସ୍ ବି ଅଟେ। ଏହି ପ୍ରଜାତିର ମେଲ୍ ଆଉ ଫିମେଲ୍ ପକ୍ଷୀ ବହୁତ ହି ଅଲଗା ଦେଖାଯାଆନ୍ତି, କିନ୍ତୁ ମେଲ୍ ପକ୍ଷୀ ବେଶୀ ସୁନ୍ଦର ହୋଇଥାନ୍ତି। ନ୍ୟୁଜିଲ୍ୟାଣ୍ଡରେ ଦେଖାଯାଉଥିବା ଏହି ପକ୍ଷୀର ପ୍ରଜାତି ବି ଏବେ ବିଲୁପ୍ତ ଉପରେ ଅଛି, ଯେଉଁ କାରଣରୁ ଏହାକୁ ବି ଦେଖିପାରିବା ବହୁତ ହି ମୁସ୍କିଲ ଅଟେ। ତ ଗାଇଜ୍, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ, ବନ୍ଦେ ମାତରମ୍।